ଚନ୍ଦ୍ରଯାନ 3 ଆଜି ଚନ୍ଦ୍ରପୃଷ୍ଠରେ ଅବତରଣ କରିବାକୁ ଯାଉଛି ଓ ଭାରତ ପାଇଁ ଏକ ବଡ଼ ସଫଳତା, କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଆଜି ଆମ ଭାରତ ପାଇଁ ଆଜି ଏକ ଐତିହାସିକ ଦିନ। ବହୁତ ମାନେ ଇସ୍ରୋର ବହୁତ ପ୍ରଚେଷ୍ଟା ଫଳରେ ଆଜି ସଫଳତା ହେବାକୁ ଯାଉଛି ଚନ୍ଦ୍ରୟାନ 3। ଏଇଟା ଆମ ପାଇଁ ବହୁତ ଗର୍ବ ଆଉ ଗୌରବର ଦିନ। ଏଇଟା ସାରା ବିଶ୍ୱକୁ ଦେଖେଇଦେବ ଯେ କିପରି ଭାବେ ଭାରତ ସର୍ବଶ୍ରେଷ୍ଠରେ ରହିଛି ଆଉ ସର୍ବଶ୍ରେଷ୍ଠ ରହିବ ବି ମଧ୍ୟ। ଆଜି ତାହା ପ୍ରମାଣ କରିବାକୁ ଯାଉଛି। ଆଉ ସାରା ଭାରତବର୍ଷରେ ଏହାର ଏନ୍ଜୟ ଚାଲିଛି କି କିପରି ଭାବରେ ଠିକ୍ଠାକ୍ ଭାବେ ଧରାପୃଷ୍ଠ ଚନ୍ଦ୍ରଯାନରେ ପହଞ୍ଚିବ ଚନ୍ଦ୍ରୟାନ 3। ଏଇଟା ଆଜି ଆମ ପାଇଁ ବହୁତ ଗର୍ବ ଆଉ ନୂତନ ଦିନ।
ଦେଖନ୍ତୁ, ଭାରତବର୍ଷରେ ଆଜି ଏକ ଐତିହାସିକ ଦିନ। ଧନ୍ୟବାଦ ଜଣାଇବି ସେଇ ବୈଜ୍ଞାନିକମାନଙ୍କୁ, ଯେଉଁମାନେ ଏକ ଅସଫଳ କାମକୁ ଏକ ସଫଳ କରି ଜଣାଇଛନ୍ତି। ଭାରତବର୍ଷର ସବୁ ନାଗରିକ ହିସାବରେ ମୁଁ ନିଜକୁ ଧନ୍ୟବାଦ ଜଣାଉଛି ଏବଂ ଏପରି ଏକ ଐତିହାସିକ କାମ କରୁଥିବାରୁ ଆଗକୁ ମଧ୍ୟ ଇସ୍ରୋ ଆହୁରି ଆଗକୁ ବଢ଼ୁ ଏବଂ ଏହିପରି ଆହୁରି ଅସଫଳ କାମକୁ ସଫଳ କରିକି ଦେଖାଉ। ଏହା ଏକ ଗର୍ବ ଏବଂ ଗୌରବର କଥା। ସ୍ୱାଗତ କରୁଛୁ ସେ ବୈଜ୍ଞାନିକ ଯେଉଁ କର୍ମକ୍ଷେତ୍ରରେ ଯେଉଁ ଆଗକୁ ବଢ଼ୁଛନ୍ତି, ଆହୁରି ମଧ୍ୟ ଆଗକୁ ବଢ଼ୁ, ଇସ୍ରୋ ବିଶ୍ୱରେ ନାଁ କରୁ, ଖାଲି ଭାରତବର୍ଷ ନୁହଁ, ବିଶ୍ୱରେ ମଧ୍ୟ ଏହା ନାଁ କରୁ।
ଚନ୍ଦ୍ରଯାନ 3 ଧର ଚନ୍ଦ୍ରପୃଷ୍ଠରେ ଅବତରଣ କରିବାକୁ ଯାଉଛି, କେମିତି ଦେଖୁଛନ୍ତି ଆପଣ?
ଆଜି ମୁଁ ବହୁତ ଖୁସି ହେଉଛି। ଆଉ ଚନ୍ଦ୍ରୟାନ 2ରେ ଯାହା ବି ସବୁ ତ୍ରୁଟି ହେଇଥିଲା, ତାକୁ ସବୁ ରେକ୍ଟିଫାଏ କରି ଇସ୍ରୋ ଯେତିକି ସବୁ ବୈଜ୍ଞାନିକ, ତାଙ୍କୁ ସବୁ ଶୁଭେଚ୍ଛା ଜଣାଉଛି। ଏବଂ ତାଙ୍କର ମାନେ ଦୀର୍ଘ ପରିଶ୍ରମ, ଆଜି ଭାରତ ପୁଣି ଥରେ ଚନ୍ଦ୍ରୟାନ 3ରୁ ସକ୍ସେସଫୁଲି ଲଞ୍ଚ କରିବାକୁ ଯାଉଛି। ମୁଁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଏଇଆ ଆରାଧନା କରିବି କି ଚନ୍ଦ୍ରୟାନ 3 ବହୁତ ସୁବିଧାରେ ଚନ୍ଦ୍ରରେ ଲଞ୍ଚ ହେଉ ଆଉ ଆମ ଭାରତର ନାଁକୁ ଏମିତି ଟେକିକି ରଖୁ।
ପ୍ରଥମତଃ ସବୁ ଭାରତବାସୀଙ୍କୁ ମୋର ନମସ୍କାର। ମୋ ନାଁ ସୌଭାଗ୍ୟ କୁମାର ସାହୁ ଆଉ ମୁଁ ଉତ୍କଳ ୟୁନିଭର୍ସିଟିର ଗୋଟେ ଛାତ୍ର, ଯେଉଁ ବିଜନେସ୍ ଡିପାର୍ଟମେଣ୍ଟରେ IMBA course କରୁଛି। ମୁଁ ବହୁତ ଖୁସି ଯେଉଁ ଚନ୍ଦ୍ରୟାନ 3 ଏତେ ବଡ଼ ସକ୍ସେସଫୁଲ୍ ହେବାକୁ ଯାଉଛି। ଆଉ ମୁଁ ଇସ୍ରୋ ଏବଂ ଯେତେ ବି ତାଙ୍କର ଟିମ୍ ଅଛି, ସବୁକୁ କଂଗ୍ରାଚୁଲେସନ୍ ଜଣାଇବାକୁ ଚାହୁଁଛି ଏ ଗ୍ରେଟ୍ ସକ୍ସେସ୍ ପାଇଁ। Thank you.
ଆମେମାନେ, ଆମେ ଯେଉଁ ଭାରତୀୟମାନେ ଆଜିକା ଦିନକୁ ବହୁତ ଅପେକ୍ଷା କରିଥିଲୁ କି ଇସ୍ରୋ ବହୁତ ପରିଶ୍ରମ ପରେ, ବହୁତ ବିଫଳତା ପରେ ଆଜି ସେ ସଫଳ ହେବାକୁ ଯାଉଛି, ଯେଉଁଟାକି ଆମ ଭାରତ ମାତାର ଗର୍ବର କଥା। ଆଜି ଆମେମାନେ ବହୁତ ଖୁସି, କାରଣ ଏହା ଏକ ବଡ଼ ସଫଳତା ଆମ ଦେଶ ପାଇଁ, ଆମ ବିଶ୍ୱ ପାଇଁ।
ପିଲାବେଳେ କୁହାଯାଏ ଆ ଜହ୍ନରେ ଲେଖିବା ନା, ଆଜି ସତରେ ଭାରତ ଜହ୍ନରେ ନାଁ ଲେଖୁଛି, କେମିତି ଦେଖୁଛନ୍ତି?
ଆମେମାନେ ଭାରତକୁ ଆମ ମାତା ହିସାବରେ ଦେଖୁଛୁ। ଆମେ ଜାଣିଛୁ ଏଇ ଭାରତ ଦିନେ ଆମ ନାଁ ରଖିବ।
ମୋ ନାଁ ଆଶୁତୋଷ ଦାସ, ମୁଁ PMI ଡିପାର୍ଟମେଣ୍ଟର ପ୍ରଥମ ବର୍ଷର ଛାତ୍ର। ଦେଖନ୍ତୁ, ଆମେ ଭାରତବର୍ଷର ନାଗରିକ ହିସାବରେ ଆମ ଛାତି ଆଜି ଗର୍ବରେ ଫୁଲି ଯାଉଛି। ଆମେ ଆଜି ବହୁତ ଦିନରୁ ଆମେ ଶୁଣିଥିଲୁ କି ଆମେ ଜହ୍ନକୁ ଯିବା, ଜହ୍ନ ରାଇଜରେ ଘର କରିବା, କିନ୍ତୁ ଆଜି ଭାରତରେ ସେୟା ହିଁ ପସିବୁଲ୍ ହେଇଯାଉଛି। ଏଥିପାଇଁ ସମସ୍ତ ପ୍ରକାରର ଶ୍ରେୟ ଆମ ଭାରତର ବୈଜ୍ଞାନିକମାନଙ୍କୁ ଯାଉଛି। ଏହା ମଧ୍ୟ ମୁଁ କହିବାକୁ ଚାହୁଁଛି, ଏହା ଭାରତ ପାଇଁ ନୁହଁ, ଏହା ବିଶ୍ୱ ବା ବିଶ୍ୱ ଇତିହାସରେ ଏଇ ଦିନଟି ଅଙ୍କିତ ହୋଇକି ରହିବ ଏକ ମହାଜାଗତିକ କ୍ଷେତ୍ରରେ ଏକ ସଫଳତା ହିସାବରେ। ଭାରତ କେବେ ସର୍ବଦା ବିଶ୍ୱ କଲ୍ୟାଣ ନିମନ୍ତେ କାମ କରେ ଏବଂ ଆଜି ଚନ୍ଦ୍ରପୃଷ୍ଠରେ ଯେତେବେଳେ ଆମ ଚନ୍ଦ୍ରୟାନ ଲ୍ୟାଣ୍ଡ କରିବ, ସେତେବେଳେ କେବଳ ଭାରତର କଲ୍ୟାଣ ହେବନି, ବିଶ୍ୱର କଲ୍ୟାଣ ହେବ। ଏହା ଆମେ ଆପଣମାନଙ୍କୁ କହି ରଖିଅଛୁ। ଯେବେ ଆମେ ଜହ୍ନକୁ ଦେଖୁ, ଆମେ ଭାବୁ କି ଆମେ ସେଇଠି ଜହ୍ନ ପୃଷ୍ଠରେ ଘର କରିବା, ଗୋଟେ ସ୍ୱର୍ଗର ଭାବୁ। ମାତ୍ର ଆଜି ମାନେ ସମଗ୍ର ବିଶ୍ୱରେ ତିନୋଟି ଦେଶ ପରେ ଚତୁର୍ଥ ଦେଶରେ ପରେ ଭାରତର ଜାତୀୟ ପତାକା ଯେତେବେଳେ ଜହ୍ନରେ ଉଡ଼ିବ, ସେତେବେଳେ ଭାରତର କୋଣ ଅନୁକୋଣରେ ଥିବା ସମସ୍ତ ନାଗରିକମାନେ ଏବଂ ଏହାକୁ ସେଲିବ୍ରେଟ୍ କରିବେ। ତତ୍ସହିତ ଏମାନେ ଆମେ ଏହାକୁ ଅଙ୍କିତ କରାଯାଇଛି, ଭାରତ ଆଜି କେବଳ ଏକ ସ୍ୱାଧୀନତା ପରେ ଭାରତ ଆଜି ବିଶ୍ୱଗୁରୁ ହେବାର ସକ୍ଷମତା ମଧ୍ୟ ପାଇସାରିଛି।
ସାରା ଭାରତବାସୀଙ୍କର ସ୍ୱପ୍ନ, ଆଶା, ଆକାଂକ୍ଷାକୁ ଇସ୍ରୋ ସଫଳ ରୂପାୟନ କରିବାକୁ ଯାଉଛି। ତେଣୁ ଏଜ୍ ଏ ଇଣ୍ଡିଆନ୍ ନିଶ୍ଚିତ ରୂପେ, ଏଜ୍ ଏନ୍ ଇଣ୍ଡିଆନ୍ ମୁଁ ନିଶ୍ଚିତ ରୂପେ ଗର୍ବିତ ଅଛି ଏଥିପ୍ରତି। ଆଉ ମୁଁ ଗୋଟିଏ କଥା କହିବି ଯେ ଆଉ ଗୋଟେ ପାଖ ସାଉଥ୍ ମାନେ ଚନ୍ଦ୍ରପୃଷ୍ଠର ସାଉଥ୍ ପୋଲରେ ଭାରତ ଏକ ପ୍ରଥମ କଣ୍ଟ୍ରି ଯିଏକି ଅବତରଣ କରିବାକୁ ଯାଉଛି। ଏଥିପ୍ରତି ଭାରତବାସୀ ହିସାବରେ ମୁଁ ନିଶ୍ଚିତ ରୂପେ ଏହାକୁ ମାନେ ଅତି ଉତ୍ଫୁଲ୍ଲିତ ହିସାବରେ ଦେଖୁଛି। ଆଉ ଏଇଟା ସଫଳ ହେଉ ବୋଲି ଆମେ ସାରା ଭାରତବାସୀ ପ୍ରାର୍ଥନା କରୁଛୁ। ଆଉ ଇସ୍ରୋ ଯେଉଁ ପରି ଭାରତକୁ ସାରା ବିଶ୍ୱରେ ପରିଚିତ କରାଉଛି, ତାହା ଅତ୍ୟନ୍ତ ଖୁସିର ବିଷୟ ଆମ ସମସ୍ତଙ୍କ ପ୍ରତି। ଆଉ ସାରା ବିଶ୍ୱ ଅତି ଖୁବ୍ ଜଲ୍ଦି ଜାଣିବାକୁ ଚାହୁଁ ପାଇବ ଯେ ଭାରତର ଶକ୍ତି କ'ଣ। ନିଶ୍ଚିତ ଭାରତ ଏକ ବିଶ୍ୱ ଶକ୍ତି ହେବାକୁ ଯାଉଛି।
ବିଶ୍ୱ ଶକ୍ତି ମଧ୍ୟ ପୂର୍ବରୁ ଅନେକ ଇସ୍ରୋ ଆମକୁ ସଫଳତା ଦେଇଛି ଏବଂ ବର୍ତ୍ତମାନ ଯେଉଁ ପଦକ୍ଷେପଟି ନିଆଯାଇଛି ଚନ୍ଦ୍ରପୃଷ୍ଠରେ ଅବତରଣ କରେ, ତାହା ପୁଣି ସାଉଥ ପୋଲରେ ଯାଇକି ଭାରତ ପ୍ରଥମ ରାଷ୍ଟ୍ର ହେବ। ଏହା ଏକ ଅତି ଆନନ୍ଦଦାୟକ ବିଷୟ ସାରା ଭାରତବାସୀଙ୍କ ପ୍ରତି। ଆଉ ବିଶ୍ୱର ଯେଉଁ ଆଶା ରହିଛି ଭାରତ ପ୍ରତି, ତାହା ନିଶ୍ଚିତ ରୂପେ ଇସ୍ରୋ ସଫଳ କରାଇବ, ଏହା ଆମ ମାନେ ଆଶାବାଦୀ ଅଛୁ, ଆମର ବିଶ୍ୱାସ ରହିଛି ଇସ୍ରୋ ପ୍ରତି।
ଦେଖନ୍ତୁ, ଆଜିର ଦିନ ହେଲା ଗୋଟେ ଐତିହାସିକ ଦିନ। କେବଳ ଭାରତ ପାଇଁ ନୁହେଁ, ସମଗ୍ର ବିଶ୍ୱ ପାଇଁ ଏଇଟା ଗୋଟେ ଐତିହାସିକ ଦିନ। ଚନ୍ଦ୍ରୟାନ 2ର ବିଫଳତା ପରେ ଆମେ ଚନ୍ଦ୍ରୟାନ 3 ସଫଳ ଭାବେ ଆଜି ଚନ୍ଦ୍ରପୃଷ୍ଠରେ ଅବତରଣ କରିବାକୁ ଯାଉଛୁ। ଆଜ୍ ଏ ଇଣ୍ଡିଆନ୍ ଆମେ ଏଥିରେ ବହୁତ ଖୁସି ଆଉ ଗର୍ବିତ ମଧ୍ୟ। କେବଳ ଆଜି ନୁହେଁ, ବିଗତ ଦିନରେ ମଧ୍ୟ ଇସ୍ରୋ ବହୁତ ମାନେ ବହୁତ ଆମେ ଇସ୍ରୋ ପାଇଁ ଆମେ ବହୁତ ଗର୍ବ କରି ଆସିଛୁ। ଇସ୍ରୋ ଆମକୁ ବହୁତ ସଫଳତା ଦେଇ ଆସିଛି ଆଉ ଆଜି ମଧ୍ୟ ଏଇଟା ଏକ ପ୍ରକାର ସତ ହେବାକୁ ଯାଉଛି। ଆଉ ଯେଉଁ ଚନ୍ଦ୍ରୟାନର ଯେଉଁ ସଫଳତା ଯେଉଁ ଲଞ୍ଚ କରିବାକୁ ଯାଉଛି ଚନ୍ଦ୍ରପୃଷ୍ଠରେ, ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ଏହା ସଫଳତା ପୂର୍ବକ ଲଞ୍ଚ ହେଇଯାଉ। ଏହାଦ୍ୱାରା କେବଳ ଭାରତ ବିଶ୍ୱ ଗୁରୁ ଆଉ ବିଶ୍ୱ ମତଲବ ବିଶ୍ୱ ଶକ୍ତିର ପୃଥିବୀ ଆମର ବିଶ୍ୱରେ ଦେଖେଇ ଦର୍ଶନ କରିବ। ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା, ସଫଳ ଭାବେ ଲଞ୍ଚ ହେଇଯାଉ ଚନ୍ଦ୍ରୟାନ 3।
ଆମେ ଏକ ଭାରତୀୟ, ପ୍ରଥମତଃ ଆମେ ଏକ ଭାରତୀୟ ଓ ଭାରତ ପାଇଁ ଆମେ ଗର୍ବ ଅନୁଭବ କରୁ। ଚନ୍ଦ୍ରଯାନ 3 ଆଜି ଅବତରଣ କରୁଛି ଚନ୍ଦ୍ରପୃଷ୍ଠରେ। ଏଇ ଯେଉଁ କଥାରେ ନାହିଁ, ଆମେ ସବୁବେଳେ ଅନେଇଥାଉ ଚନ୍ଦ୍ରକୁ କେବେ ଆମ ପାଖକୁ ଆସିବ ବା ଆମେ କେବେ ତା ପାଖକୁ ଯିବା। ଆଜି ସେଇଟା ସଫଳ ଭାବେ ହେବାକୁ ଯାଉଛି। ତ ସେଥିପାଇଁ ମୁଁ ବହୁତ ଗର୍ବ, ଆମେ ସବୁ ବହୁତ ଗର୍ବିତ ଅଛୁ। ତ ଏହାକୁ ଆମ ଉତ୍କଳ ୟୁନିଭର୍ସିଟିର ଛାତ୍ରଛାତ୍ରୀମାନେ ସମସ୍ତେ ଏଇ ସମୟରେ ପହଞ୍ଚି ନପାରି କିଛି ଲୋକ କିଛି ବି ଆମେ ବି ପହଞ୍ଚି ଆମେ ଏହାକୁ ସବୁ ଗର୍ବିତ ମନେ କରୁଛୁ। ସବୁ ରହିକି ଆମେ ଏହାକୁ ସପୋର୍ଟ କରୁଛୁ, ସେ ପହଞ୍ଚୁ। ଜଗନ୍ନାଥଙ୍କ ପାଖରେ ମୋର ଏତିକି ଆଶା କି ଏହା ସଫଳ ଭାବେ ପହଞ୍ଚି ଯାଉ। ଏଥିମଧ୍ୟରେ ମୁଁ ଯେଉଁ ବୈଜ୍ଞାନିକମାନେ, ତାଙ୍କୁ ମୁଁ ବହୁତ, ଇସ୍ରୋର ବୈଜ୍ଞାନିକମାନଙ୍କୁ ମୁଁ ବହୁତ ଧନ୍ୟବାଦ ଅର୍ପଣ କରିବି ଓ ତାଙ୍କ କଠିନ ପରିଶ୍ରମକୁ ମୁଁ ବହୁତ ସାଧୁବାଦ ଜଣେଇବି। ତ ଆହୁରି ଆଉ ଏକ ହେଉଛି କଥା ନା, ଆମ ପୁରା ଭାରତବର୍ଷର ଲୋକମାନେ ଯେଉଁ ହିସାବରେ ସପୋର୍ଟ କରିଛନ୍ତି, ଯେଉଁ ହିସାବରେ ଚାହିଁ ମଧ୍ୟ ବସିଛନ୍ତି ଓ ତାଙ୍କ ଦେଇ ମଧ୍ୟ ବି କିଛି ମାତ୍ରାରେ ଚନ୍ଦ୍ରଯାନ 3ର କିଛି ସେ ବି ତାଙ୍କର ବି ହାତ ଅଛି ସେଇ ତାରି ପଛରେ ଚନ୍ଦ୍ରଯାନ 3ର ସଫଳ ଅବତରଣ। ସେମାନଙ୍କୁ ବି ମୁଁ ଧନ୍ୟବାଦ ଅର୍ପଣ କରିବି। ଓ ଏଥିମଧ୍ୟରେ ଏହାକୁ ଦେଖି ଆମର ସାନ ବଡ଼ ଭାଇ ଓ ଭଉଣୀମାନେ ବି ଆଗତ ଭବିଷ୍ୟତରେ ସେମାନେ ନିଜେ ଇନଫ୍ଲୁଏନ୍ସ ହୋଇ ଆହୁରି ଭାରତବର୍ଷକୁ ଆଗେଇ ନିଅନ୍ତୁ, ସେତିକି ମୋର ଠାକୁରଙ୍କ ପାଖରେ।